ବାଡ଼ଉଛୁ କ'ଣ ବେ? ବାଡ଼ଉଛୁ କ'ଣ ବେ? ସାଙ୍ଗମାନେ, ଆଜିର ବ୍ଲଗ୍ ଆମ ଘରୁ ଷ୍ଟାର୍ଟ। ଆମ ଘରେ ଆଜି କ'ଣ ରୋଷେଇ ହେଉଛି, ଚାଲ ମୁଁ ଦେଖେଇବା। ଆମେ ପଇଡ଼ ଆଣିଥିଲୁ, ପଇଡ଼ ଥୁଆ ହେଇଛି ସେମିତି, ପିଆ ହେଇନି, ପିଆ ହେବ। ଆଉ ମୋ ସୁନ୍ଦରୀ ଆଜି କ'ଣ କରୁଛନ୍ତି? ଏଇଟା ଖଟା ପାଣି ବୋଧେ ଚାରୁ ହେବ। ସେପଟେ ବାଇଗଣ ଆଳୁ ଭଜା, ଭାତ। ତାଙ୍କ ରୋଷେଇ ପାଇଲା ପାଇଲା ଭଳିଆ ହେଇଯାଇଛି। ଏବେ ଗୋଟେ ବାଜିବ, ଆମେ ଖାଇସାରିକିନା ଭିଡ଼ିଓ ଫିଡ଼ିଓ ସୁଟ୍ ଫୁଟ୍ ଆମର ଅଛି ସବୁ, ସେସବୁ ଆରମ୍ଭ କରିବୁ। ଆଜି ବର୍ଷା ପାଇଁ, ବର୍ଷା ତ ହେଉଛି ଯେ ଦବେଇକିନା ହେଉଛି, କମୁନି। ଆପଣ ସେପଟେ ବର୍ଷା ହେଉଛି ନା ଜଣେଇବ। ଆମର ଆଜି ଖାଇବା ଏମିତି ରେଡ଼ି ହେଇଗଲା। ମୋ ସୁନ୍ଦରୀ କେଉଁଠି ଅଛ? ହେଇଠି ଶୁଣୁଛ? ଆସୁନ ଖାଇବା, ସେ ଆସୁନି। ଆମର ଖାଇବା ରେଡ଼ି, ତା ପାଇଁ ମୁଁ ଅପେକ୍ଷା କରାଇଛି, ସେ ଆସିଲେ ଖାଇବି ବୋଲି। ଏବେ ଆସିଲା, ଆମେ ଚାଲୁ ଆଜି ଖାଇବୁ ମସ୍ତ।
ମାନେ ବର୍ଷାରେ ଆମେ ଦି ଜଣ ବାହାରି ପଡ଼ିଲୁ ବୁଲିବା ପାଇଁ। କିଏ କିଏ ବୁଲିବାକୁ ଯିବା, ଆସ ଆମ ସାଙ୍ଗରେ ବୁଲିବାକୁ ଯିବା। ମୁଁ କେମିତି ଦେଖାଯାଉଛି ମୁଁ ତ ଜାଣିନି। ଲିପଷ୍ଟିକ୍ ଟିକେ ଲଗେଇଥାନ୍ତି ଯେ ମୋତେ ନେଇକି ପଳେଇ ଆଇଛନ୍ତି ମାଙ୍କଡ଼। ବେକାରିଆ ଲୋକଟା ଗୋଟେ। ନିଜେ ସଜବାଜ ହେଇକି ଅଇନା ଦେଖିକି ପଳେଇ ଆଇଲେ, ମୋତେ ଟିକେ ଦେଖିବାକୁ ଦେଲେନି କି କିଛି ନାହିଁ। ଏଇଠି ଭାଉଜ ବସିଛନ୍ତି ଆମର, ଆମ ଆଡ଼ଭୋକେଟ୍ ମ୍ୟାଡ଼ାମ୍ ହେଲା।
ଦେଖ ଦେଖ, ତମ ହାତ ଦେଖ।
ଆଉ ଏଇଠି ମୋ ବୋଉ ବସିଛି, ଆଉ ଏଇଠି ଗୁଡୁ, ମେରି, ଆଉ ମେରିର ସାଙ୍ଗ ସେଇଠି ବଇଛି।
ମେରି ତ ଆମ ସେ ପରିବା ବ୍ୟାଗରେ ପୁରେଇକି ପଳେଇଛି। ସାଙ୍ଗମାନେ, ମୋ ସୁନ୍ଦରୀ ଖାଇଲା ଗରମ ଗରମ ରୋଲ୍, ଏକା ଏକା ଖାଉଛି। ଏପଟେ କୁକୁରଟା ଅନେଇଛି, କିନ୍ତୁ ସିଏ ତାର ଦଉନି। ମୁଁ କୁକୁରକୁ ଦେବି ନହେଲେ। ଆଉ ସାଙ୍ଗମାନେ, ଏବେ ଆମେ ଦୁଇ ଜଣ ମାର୍କେଟରୁ ପଳେଇଲୁ ଖାଇ ପିଇକିନା। ଚାଉମିନ ରୋଲ୍ ବହୁତ ଖାଇଲୁ, ସିଏ ବି ତାର ଖାଇଲା, ମୋର ମୁଁ ଖାଇଲି। ବାହାରେ ବର୍ଷା ହେଉଛି, ଏ ପଳେଇଲୁ। ସିଏ ତାର ଘରେ କ'ଣ ଛିଞ୍ଚା ଛିଞ୍ଚି କରୁଛି।
ଫ୍ରେଶନର।
କ'ଣ?
ଫ୍ରେଶନର।
ରୁମ୍ ଫ୍ରେଶନର୍ କ'ଣ ମୁଁ ଜାଣିନି, ସେ ତାର ଏମିତି କରୁଛି। ଏବେ ବର୍ଷା ବାହାରେ ହେଉଛି, ଆଉ ସେଥିପାଇଁ ଆମେ ବହୁତ ବଢ଼ିଆ କିନା ଖିଆପିଆ କରିକିନା ପଳେଇ ଆଇଲୁ। ବାଡ଼ଉଛୁ କ'ଣ ବେ? ବାଡ଼ଉଛୁ କ'ଣ ବେ? କେତେ ଜୋର ମୁଣ୍ଡରେ ମୋର ଆସି ସେ ବାଡ଼ଉଛି ଜାଣିଛ ନା? ମୁଣ୍ଡରେ ତାକୁ କହିଲା ପରେ ସେ ଶୁଣୁନି। ହଁ, ବାଡ଼ଉଛି କ'ଣ? ସଦାବେଳେ ମନା କରିଛି ମୁଣ୍ଡରେ ବାଡ଼େଇବନି। ଯା ଦେଖ, ମୁଁ ତାକୁ ବାଡ଼ାବାଡ଼ି କଲି ନା, ସେ ଯାଇକିନା ଶୋଇ ପଇଲା। ହେଲା, ଆମର ଆଜି ଖିଆପିଆ ହବ ନା ନାହିଁ ମୁଁ ଜାଣିନି। ଆପଣମାନେ ଦେଖାଉଛି, ଦେଖ। ହେଇ ହେଇ, କ'ଣ ହେଇଛି ତମ? ମୁଁ କହିଥିଲି ତମେ ମୋତେ ବାଡ଼େଇବନି ମୁଣ୍ଡରେ, ତମେ କାଇଁ ମୋତେ ବାଡ଼ଉଛ? ସେ ଦେଖ ସାଙ୍ଗ, ସେ ମୋତେ ବାଡ଼େଇଲା ମୁଣ୍ଡରେ, ମୁଁ ତାକୁ ବାଡ଼େଇଲି, ସେ ତାର ଦେଖ ଏବେ ଶୋଇକିନା କନ୍ଦାକଟା କରୁଛି। ହେଲା, ଉଠ ଉଠ ଉଠ। ରୋଲ ଦେଖ, ଖାଲି ଖାଲି କାନ୍ଦି ପକଉଛି। ଆଉ ଦେଖ ସେ କେମିତି କାନ୍ଦୁଛି, କାନ୍ଦୁଛି ଦେଖ। ମୁଁ କାହିଁ ଲୁଚଉଛ? ହଁ, ଦେଖ କାନ୍ଦୁଛି, ଦେଖ କେମିତି। ସରି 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 ସରି, ମୁଁ
ତମେ କେତେ ଜୋରେ ମାଇଲା ଜାଣିଛ ନା? ତମ ହାତ କାଟୁଛି।
ସରି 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 ସରି, ମୁଁ ବାଡ଼େଇଲି, ସରି। ଉଠ ଉଠ ଉଠ, ମୁଁ ସରି ତ କହିଲି। ସରି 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 କହିଲି। ହେଲା, ମୁଁ ତାକୁ ବାଡ଼େଇଛି ବୋଲି ସେଥିପାଇଁ ସରି। କାନ୍ଦନି। ତମେ ମୁଣ୍ଡରେ ବାଡ଼େଇଲ, ସେଥିପାଇଁ ମୁଁ ତମକୁ ବାଡ଼େଇଲି, ମୋତେ ଜୋରରେ କାଟିଲା।
ତମେ ଯୋଉ ଏଠିକି ମତେ ମାରିଲ, ଫୁଲିଥିବ କି କଣ, କି ନୋଳା ଫାଟିଥିବ।
ନା, ସରି ସରି ସରି।
ମଜାରେ ଟିକେ ଲାଗିଗଲି ବୋଲି ତମେ ଏମିତି କହୁଛ।
ନା, ମଜାରେ ଯାହା ସହିତ କର, ମୁଣ୍ଡ ଫୁଣ୍ଡରେ ମାରିବନି, କାହିଁକିନା ମୁଣ୍ଡଟା ଭାରି ଇଏ ଜିନିଷ।
ତମେ ଭିଡିଓଟା କାହିଁ କରୁଛ? ଏଇସବୁ ଦେଖେଇବ?
ହଁ, ଦେଖନ୍ତୁ।
ଯୋଉମାନେ ଜଳୁଛନ୍ତି ସେମାନେ ଆଉ ଟିକେ ମରିଯିବେ, କହିବେ କି ବାଡିଆ ବାଡି ହେଲା କି ଭଲ ହେଲା କହିବେ।
ସେମାନେ ମରେ ସେ ଏଇ ଜିନିଷ ସେମାନେ ଜାଣିବେ ହଜବେଣ୍ଡ ୱାଇଫ ଭିତରେ କେମିତି ମାଡ଼ଗୋଳ ହେଇକିନା ସାଙ୍ଗେ ସାଙ୍ଗେ କେମିତି ପୁଣି ମନାନ୍ତର ହେଲେ, କେମିତି ଦୁଇ ଜଣ ମିଶିଲେ, ଏଇଠୁ ଶିକ୍ଷା ମିଳିବ। ଯେହେତୁ ମୁଁ ତାକୁ ମାଇଲି, ଆସି ସରି କହିଲି, ତାକୁ ଉଠେଇଲି, ତା ଆଖିରେ ଲୁହ ଗୁଡ଼ାକୁ ପୋଛିଦେବି। ଦେଖି ଦେଖି ଦେଖ ଲୋ, କ'ଣ ହେଇଛି ତମର? ନା ମ, କିଛି ହେଇନି, ମୋ ଷଣ୍ଢ ସ୍ତ୍ରୀଟା ମୋର, କିଛି ହେଇନି କିଛି। ଦେଖ ଦେଖେ ଦେଖ ଟିକେ ଅନେଇଲେ କୁତୁ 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 କୁତୁ। ହଉ ସାଙ୍ଗମାନେ, ରଖୁଛି। ସେ ଏବେ ରୁଷିଛି, ତାକୁ ଟିକେ ମନେଇବାକୁ ପଡ଼ିବ। ସେଇଟା କ୍ୟାମେରା ଅଫ୍ କରିକିନା ମନେଇବାକୁ ପଡ଼ିବ, କାହିଁକିନା କ୍ୟାମେରା ସାମ୍ନାରେ ସେ କାନ୍ଦୁଛି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଇଠି ରେଡ଼ି ହେଇକି ବାହାରି ଯାଇଛି ମୋର ରିଲ୍ସ ସୁଟ୍ କରିବା ପାଇଁ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି, କେତେ ସପୋର୍ଟିଭ ମୋ ହଜବେଣ୍ଡ। ଦେଖନ୍ତୁ, ସିଏ ମୋ ପାଇଁ ଏଇ
ନା, ସପୋର୍ଟିଂ କ'ଣ, ଯଦି ଯେକୌଣସି ପୁରୁଷ ପିଲା, ସବୁ ପୁରୁଷ ପିଲା କଥା କହୁଛି, ଯେଉଁମାନେ ଘରେ ବସିଛନ୍ତି, କିଛି କାମ ନାହିଁ, ତ ଘରେ ଟିକେ ଟିକେ ଏମିତି ହେଲ୍ପ କରିବେ ଯଦି ମାଆଙ୍କୁ, ଆମ ୱାଇଫ୍କୁ, ଆମ ସିଷ୍ଟରମାନଙ୍କୁ ଟିକେ ହେଲ୍ପ ମିଳିବ। ଆଉ ସପୋର୍ଟ ବି କରିବା କଥା ଅବଭିୟସଲି। ଆମେ ବାହାରେ ଏତେ ଖଟୁଛେ, ଘର କାମ କରିବାକୁ ପୁଣି ଏଥିରେ କ'ଣ? ତ ଯେହେତୁ ମୋ ସ୍ତ୍ରୀ ଗୋଟେ ଲାଇନ୍ରେ ଅଛି, ତ ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ହେଲ୍ପ କରିଦେବି, ତାଙ୍କ ପାଇଁ ସହଜ ହେଇଯିବ। କାହିଁକିନା ସେ ଭିଡ଼ିଓ ସୁଟ୍ କରିବ, ପୁଣି ରୋଷେଇ କରିବ, ଭିଡ଼ିଓ ସୁଟ୍ କରିବ, ପୁଣି ରୋଷେଇ କରିବ, ତାକୁ ଅଧିକ ହାର୍ଡ଼ୱାର୍କ ହେଇଯିବ। ସେଥିପାଇଁ ମୁଁ କହୁଛି, ସେ ଯେହେତୁ ଗୋଟେ ପ୍ରଫେସନାଲ୍ ଅଛି, ମୁଁ ସେଥିପାଇଁ ଟିକେ ହେଲ୍ପ କରିଦେଉଛି, ଆଉ କିଛି ନାହିଁ।
ତାମାନେ ତମେ ମତେ ଭଲ ପାଉନ?
ବହୁତ ଭଲ ପାଉଛି, ଭଲ ପାଉନି ପୁଣି ହବ କେମିତି?
ଆଉ ତମେ କହୁଛ ସେଇଥିପାଇଁ କରିଦଉଛ।
ବହୁତ ଭଲ ପାଉଛି ତମକୁ, ତା ଅର୍ଥ ସେୟା ନଥିଲା।
ଆଉ ବାକି ରାତିର ଯାହା ତରକାରୀ ବନେଇବାର କଥା ସେଇଟା ମୁଁ କରିବି। ବାକି ସେଇନା ରୁଟି ଫୁଟି କରିଦେଉଛନ୍ତି, ଭଜା ଭଜି ମୁଁ କରିବି, ତାଙ୍କୁ କହିଛି କରିବନି ବୋଲି, ଆଉ କରିଦେଉଛନ୍ତି। ଆପଣମାନେ ଜଟଣୀ ଝିଅ ସୋନାଲି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋ କରିବାକୁ ଜମାରୁ ହେଲେ ଭୁଲିବେନି, ଆଉ ଢେର ସାରା ଭଲ ପାଇବା ଦେବାକୁ ଜମାରୁ ହେଲେ ଭୁଲିବେନି।
ସାଙ୍ଗମାନେ, ଏବେ ସେ ତାର ଭିଡ଼ିଓ ସୁଟ୍ କରିବ, ମୁଁ ତାକୁ ରେଡ଼ି କରିଦେଉଛି। ଆକ୍ଚୁଆଲି ଆର ପ୍ରଫେସନାଲ୍ ଏଇଟା, ତ ଡ୍ୟାନ୍ସ ସେ ଛୋଟବେଳୁ କରୁଛି।
କିନ୍ତୁ କୋଉଠି ପାର୍ଟିସିପେଟ୍ କରିବାକୁ ଯାଇନି, କାହିଁକିନା ଘର ଲୋକ ଛାଡ଼ନ୍ତିନି।
ତ ତାକୁ କୋଉଠି ତାକୁ ଚାନ୍ସ ମିଳିନି। ମୁଁ ଯେହେତୁ ତାକୁ ସ୍କୋପ୍ ଦେଉଛି କି ତୁ କର, ଆଗକୁ କିଛି ବଢ଼, ତ ସେଥିପାଇଁ ସେ ଡ୍ୟାନ୍ସରେ କ୍ୟାରିୟର ବନେଇବାକୁ ଚାହୁଁଛି। ତ ସେଥିପାଇଁ ମୁଁ ତାକୁ ଆପ୍ରିସିଏଟ୍ କରିଛି ଯେତିକି ପାରୁଛି। ଆଉ ଆଶା କରୁଛି ସେ ଲାଇଫ୍ରେ ବହୁତ ବଡ଼ ଗୋଟେ ଆଚିଭ୍ କରିବ, ସକ୍ସେସଫୁଲ୍ ପର୍ସନ୍ ହେବ, ଯେଉଁଟାକି ମୁଁ ପ୍ରାଉଡ଼୍ ଫିଲ୍ କରିବି।
ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚିତ ହେଇପାରେ।